ଆପଣ ଏଇ ଯେଉଁ ସଙ୍ଗମ 2021 ଆୱାର୍ଡ଼ଟା ପାଇଲେ, ତ ସେ ପରିପ୍ରେକ୍ଷୀରେ କ'ଣ କହିବାକୁ ଚାହିଁବେ?
ଚେନ୍ନାଇରେ ଜଣେ ଇଣ୍ଟରନ୍ୟାସନାଲ୍ ମେକଅପ୍ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ନାଁ ହେଉଛି ଇଲେଙ୍ଗେଶ୍ୱରୀ ମୁରୁଗାନ। ତ ସିଏ ମୋତେ, ମୁଁ ତାଙ୍କୁ ଫଲୋ କରେ। ତ ଆଜି ମୁଁ ତାଙ୍କୁ ଗୁରୁ ହିସାବରେ ବି ମାନେ। ବହୁତ କିଛି ତାଙ୍କଠୁ ମୁଁ ଯେତେବେଳେ ମୋର ପ୍ରୋବ୍ଲେମ୍ ହୁଏ, ସେ ମୋର ପ୍ରୋବ୍ଲେମ୍ ସଲ୍ଭ କରନ୍ତି। ତ 3 ବର୍ଷ ଭିତରେ ସେ ମୋର ଇମ୍ପ୍ରୁଭମେଣ୍ଟ ଦେଖିକିନା ତାଙ୍କ ପ୍ରୋଗ୍ରାମରେ ସେ ଓଡ଼ିଶାରୁ ଗୋଟେ ଆର୍ଟିଷ୍ଟକୁ ନେବା ପାଇଁ ଚାହୁଁଥିଲେ। ତ ମୋ କାମ ତାଙ୍କୁ ବହୁତ ପସନ୍ଦ।
ତ ଏ ଗ୍ଲାମର ଦୁନିଆରେ କେତେ ଦିନ ହେଲାଣି ଆପଣ ଧରି ଅଛନ୍ତି?
ସେମିତି ଦେଖିବାକୁ ଗଲେ ମୁଁ 3 ବର୍ଷ ହେଲା ଆକ୍ଚୁଆଲି।
ତାମାନେ ଏ ଗ୍ଲାମର ଦୁନିଆରେ ଆପଣ ହେଉଛନ୍ତି 3 ବର୍ଷର ମାତ୍ର ଛୁଆଟି।
ଆଜ୍ଞା, ସେଇଆ ହିଁ କହିଲେ।
ଛୁଆଟି ହେଲେ ମାନେ ଯେମିତି ଅଛି କଥାରେ, ସାନ ସିନା ତା ଦାନ ହେଉଛି ମହାନ। ତ ବର୍ତ୍ତମାନ ପାଇଁ ଆପଣଙ୍କର ଷ୍ଟେଜଟା 3 ବର୍ଷର ଛୁଆ ନୁହେଁ, ବର୍ତ୍ତମାନ ପାଇଁକା 30 ବର୍ଷର ଏକ୍ସପିରିଏନ୍ସ ସହିତ ବଦଳି ଯାଇଛି।
ହଁ, ମୁଁ ବହୁତ ପ୍ରାକ୍ଟିସ୍ କରେ ଆଉ ମୁଁ ମୋର ଯେଉଁ ସିନିୟରମାନଙ୍କୁ ବହୁତ ଫଲୋ କରେ। ତ ମୁଁ ଚେଷ୍ଟା କରେ ସବୁବେଳେ ଇଣ୍ଟରନ୍ୟାସନାଲ୍ ଲେଭେଲରେ କାମ କରିବା ପାଇଁ। ତ ବର୍ତ୍ତମାନ 3 ବର୍ଷ ଭିତରେ ମୁଁ ମୋର ସ୍ୟାଲନ୍ ଚଲେଇବା ସାଙ୍ଗରେ ବି ମୁଁ ସେମିନାର୍ସ କରେ, ମୁଁ ଷ୍ଟେଜ୍ ଶୋଜ୍ ବହୁତ କରିସାରିଲିଣି, ମୋର ବହୁତ ଷ୍ଟୁଡେଣ୍ଟ ହେଲେଣି। ଆଉ ମୁଁ ବର୍ତ୍ତମାନ ଟ୍ରେନିଂ ଦେଉଛି। ମୋର ଯେଉଁ ସ୍ୟାଲନ୍ ଅଛି, ବର୍ତ୍ତମାନ ସେଟା ଏକାଡେମୀ କରିସାରିଛି।
ଗୁଡ୍। ଆଚ୍ଛା, ସେମାନଙ୍କୁ କେଉଁ ଟାଇପ୍ର ଆପଣ ଟ୍ରେନ୍ କରୁଛନ୍ତି, କେମିତି ଟ୍ରେନ୍ କରୁଛନ୍ତି? ତାଙ୍କଠାରୁ ପାରିଶ୍ରମିକ ନେଇକି ନା ଆପଣ ସ୍ୱେଚ୍ଛାସେବୀ ହିସାବରେ କରୁଛନ୍ତି?
ଦେଖନ୍ତୁ, ସ୍ୱେଚ୍ଛାସେବୀ ହିସାବରେ କରିବାର ତ ମୋର ଇଚ୍ଛା ଅଛି। ସେମିତି ଚାନ୍ସ ଯେଉଁମାନେ ନିଡି ଅଛନ୍ତି, ମୁଁ ତାଙ୍କୁ ସେଇଭଳିଆ ଇଏ ଦେଉଛି। ବାକି ଏଇଟା ଯେହେତୁ ଏକାଡେମୀ ଅଛି, ତ ବହୁତ ମିନିମମ୍ ଚାର୍ଜରେ ତାଙ୍କୁ ଭଲରେ ଟ୍ରେନ୍ କରୁଛି, ତାକି ସେମାନେ ଇନ୍ ଫ୍ୟୁଚର୍ କେଉଁଠି ବି ଯାଇକି କାମରେ ନ ଝୁଣ୍ଟି ପଡ଼ନ୍ତୁ।
ଆପଣ ଭାବୁଛନ୍ତି ଯେ ଆପଣଙ୍କ ଠାରୁ ଟ୍ରେନ୍ ହେଇସାରିଲା ପରେ ସେ ଆପଣଙ୍କ ଭଳି କିଛି ନାଁ କରିବେ ଏମିତି?
ହଁ, ମୁଁ ସେମାନଙ୍କୁ ଏଇ ଗ୍ୟାରେଣ୍ଟି ବି ଦେଇପାରୁଛି କି ତମେ ଆଜି ଏଠି ଶିଖିକି ଗଲା ପରେ ଇନ୍ ଫ୍ୟୁଚର୍ ଏତେ ଆଉ କେଉଁଠି ଶିଖିବାକୁ ଏତେ ଦରକାର ବି ପଡ଼ିବନି, ଯଦି ପ୍ରପରଲି ସେ ପ୍ରାକ୍ଟିସ୍ କଲେ। ଆଉ ପିଲାମାନେ ବି ଭଲ କାମ କରୁଛନ୍ତି ଆଉ ସେମାନେ ବହୁତ ବହୁତ ଭଲ।
ଆପଣ ନିଜେ ଟ୍ରେନ୍ କରୁଛନ୍ତି ନା ଆଉ କିଏ ଅଛନ୍ତି ଆପଣଙ୍କ ସହିତ ଆସିଷ୍ଟ କରୁଛନ୍ତି?
ନାଇଁ, ମୁଁ ଯେଉଁଗୁଡ଼ାକ ମୋର ଦେବାର ଅଛି ପ୍ରାକ୍ଟିକାଲ ଥିଓରି, ମୁଁ ହିଁ ଦେଉଛି। ବାକି ଅଛନ୍ତି ପିଲା help କରିବା ପାଇଁ।
ଆଚ୍ଛା, ଆପଣଙ୍କର ଆସିଷ୍ଟାଣ୍ଟ ବି ଅଛନ୍ତି।
ଆଜ୍ଞା।
ଆଚ୍ଛା, ଓକେ, thank you.